ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଏଇ କିଛି ଦିନ ହେବ ମହାଶିବରାତ୍ରି ବା ଜାଗର ରାତି ଯାଇଛି। ମୋର ଗୋଟେ ଛୋଟିଆ ପ୍ରଶ୍ନଟିଏ ଆଜ୍ଞା, ଏ ଛୋଟିଆ ମୁଣ୍ଡରେ ଛୋଟିଆ ପ୍ରଶ୍ନଟିଏ ଆପଣମାନଙ୍କୁ। ଆମେମାନେ କାହିଁକି ଜାଗର ରାତି ପାଳନ କରୁଛନ୍ତି ବା ଜାଗର ଉପାସ କାହିଁକି ଆମେମାନେ କରୁଛନ୍ତି? କିଛି ବ୍ୟକ୍ତି ଅଛନ୍ତି ଯେ ଜାଗରରେ ଦୀପ ଜାଳିଲେ ମହାପ୍ରଭୁ ଶିବଶଙ୍କର ଭୋଳାଶଙ୍କର ଆମ ଗୁହାରି ଶୁଣିବେ। କିଛି ଲୋକଙ୍କର ଧାରଣା ଏଇଆ। ଆଉ କିଛି ଲୋକ ଅଛନ୍ତି ଯେ ଜାଗର ଦୀପ ଜାଳିବା, ତାପରେ ମନ୍ଦିରରେ ଅରୁଆ ଡାଲମା ହେଇଥିବ, ତାକୁ ବହେ ଖାଇବା, ତାପରେ ଆମେ ଘରକୁ ଫେରିବା, ଏହା ଭାବୁଛନ୍ତି କିଛି ଲୋକ। ଆଉ କିଛି ଲୋକ ଅଛନ୍ତି ତାମସିକ, ସିଏ ଦୀପଟିଏ ଜାଳିଲା, ମୁଁ କାହିଁ ଜାଳିବି ନାହିଁ। ସିଏ ଯାଇକିରି ହେଉଛି ମାନେ ଜାଗର ରାତିରେ ଠାକୁରଙ୍କ ପାଖରେ ଦୀପ ଜାଳିକି ରହିଲା, ମୁଁ କାହିଁ ଜାଳିକି ରହିବି ନାହିଁ, ଏଇଆ କିନ୍ତୁ ନୁହେଁ। ଜାଗର ଦୀପ ଏଇଥିପାଇଁ ଜାଳନ୍ତି ଯେ ମହାପ୍ରଭୁ ଭୋଳାଶଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ବହୁ କିଛି ଦ୍ରବ୍ୟ ମିଳିଥିଲା, ଯାହାକି ଦେବତାମାନେ ଆଉ ରାକ୍ଷସମାନେ ସେଇ ସମୁଦ୍ର ମନ୍ଥନ କରିକିରି ଅମୃତଠୁ ଆରମ୍ଭ କରିକି ବହୁତ ଜିନିଷ ପାଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସ୍ୱୟଂ ଭୋଳାଶଙ୍କର ଆସିକି ଯେତେବେଳେ ପହଞ୍ଚିଲେ, ପଚାରିଲେ ଯେ ସମୁଦ୍ର ମନ୍ଥନ କଲେ ତମେ ସମସ୍ତେ କିଛି ପାଇଗଲ, କିନ୍ତୁ ମୋ ଭାଗ କାହିଁ? ମୁଁ ଆଜ୍ଞା ଏଇଟା ଛୋଟିଆ ସର୍ଟକଟ୍ରେ କହୁଛି। ତେଣୁ ସେଇଠୁ ସମୁଦ୍ର ମନ୍ଥନ ପୁଣି ସେ ଦେବତାମାନେ ରାକ୍ଷସମାନେ କଲେ। କଲା ପରେ ବାସୁକି ବିଷ ଉଦ୍ଗାରିଲା, ବାସୁକି ସେଠୁ ବିଷ ବାହାର କଲା। ଯେତେବେଳେ ବାସୁକି ବିଷ ବାହାର କଲା, ସେଇଠି ସବୁ ଦେବତାମାନେ ରାକ୍ଷସମାନେ ଚିନ୍ତା କଲେ, ପ୍ରଭୁ ବାସୁକି ଏତେ ଜୋରରେ ବିଷ ଉଦ୍ଗାରିଲାଣି ଯେ ବର୍ତ୍ତମାନ ଏ ସୃଷ୍ଟି ଧ୍ୱଂସ ହେଇଯିବ। ହେ ଦେବଦେବ ମହାଦେବ, ହେ ପ୍ରଭୁ ଭୋଳାଶଙ୍କର, ଆପଣ ଉଦ୍ଧାର କରନ୍ତୁ। ଆପଣଙ୍କ ବିନା ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଯେତେବେଳେ ସବୁ ଦେବତାମାନେ ରାକ୍ଷସମାନେ ମହାପ୍ରଭୁଙ୍କ ପାଖରେ ଗୁହାରି କଲେ, ସେତେବେଳେ ଦେବଦେବ ମହାଦେବ କହିଲେ, ଠିକ୍ ଅଛି, ଯଦି ମୋ ଭାଗରେ ବିଷ ଜ୍ୱାଳା ଅଛି, ସେ ବିଷଟାକୁ ମୁଁ ପାନ କରିବି, ବ୍ରହ୍ମାଣ୍ଡ ସୃଷ୍ଟିକୁ ବଞ୍ଚେଇବି। ସେଇଠୁ କ'ଣ କଲେ ନା ମହାଦେବ ବିଷ ନିଜ କଣ୍ଠ ପର୍ଯ୍ୟନ୍ତ ନେଲେ। ଦେବଦେବ ମହାଦେବ ସେ ତାଙ୍କ ପେଟକୁ ବି ନେଲେ ନାହିଁ, କଣ୍ଠ ପର୍ଯ୍ୟନ୍ତ ନେଲେ। ସେଥିପାଇଁ ତାଙ୍କ ନାଁ ନୀଳକଣ୍ଠ। ତାଙ୍କ କଣ୍ଠଠୁ ତାଙ୍କ ପେଟକୁ ଯାଇନାହିଁ। ସେଠୁ ଯେତେବେଳେ ବିଷଟାକୁ ପିଇ ସାରିଲା ପରେ ଦେବଦେବ ମହାଦେବ ଭୂମିରେ ଢଳି ପଡ଼ିଲେ। ଦେବଦେବ ମହାଦେବଙ୍କ ପାଇଁ ସବୁ ଦେବତାମାନେ, ରାକ୍ଷସମାନେ, ଗନ୍ଧର୍ବ କିନ୍ନର ଯେତିକି ଥିଲେ ସବୁ ମହାଦେବଙ୍କର ସୁସ୍ଥ ପାଇଁ, ମହାଦେବଙ୍କ ଶରୀର ଆରୋଗ୍ୟ ପାଇଁ ସମସ୍ତେ ଦୀପଟିଏ ଜାଳିଲେ। ତେଣୁ ସେଇଦିନଠାରୁ ଜାଗର ରାତି ବା ମହାଶିବରାତ୍ରି ପାଳନ କରାହୁଏ। ଆହୁରି ତାର ବହୁତ କିମ୍ବଦନ୍ତୀ ଅଛି, ତେଣୁ ଏଇଟା ସର୍ଟକଟ୍ରେ କହୁଛି। ସେଇଦିନଠାରୁ ମହାଶିବରାତ୍ରି ପାଳନ ହେଲା। ତେଣୁ ଆମେ ଜାଗର ରାତି ଯେତେବେଳେ ପାଳନ କରିବା ବା ଜାଗର ଉପାସ ଯେତେବେଳେ ଆମେମାନେ କରିବା, କେବେ ଆମ ସ୍ୱାର୍ଥ ରଖିକି ଆମେ ଉପାସ କରିବା ନାହିଁ। ସବୁ ସେଇ ଦେବଦେବ ମହାଦେବଙ୍କ ଉପରେ ଛାଡ଼ିଦେବା। ଅକର୍ମା କର୍ମଦାୟକ। ତେଣୁ ମହା ଶିବଶମ୍ଭୁ ବା ବାବା ଭୋଳାଶଙ୍କର ମାନେ କର୍ମକୁ ସେ ଦିଅନ୍ତି, ଅକର୍ମୀ କର୍ମଦାୟକ ସିଏ। ତାଙ୍କ ଛଡ଼ା ବର ଏ ସୃଷ୍ଟିରେ କେହି ନାହାନ୍ତି ଦେବା ପାଇଁ। ତେଣୁ ମୋର ଯେତିକି ଜ୍ଞାନ ମହାଶିବରାତ୍ରି ବା ଜାଗର ରାତି ବିଷୟରେ କହିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ମୋର ଜ୍ଞାନ ଯେତିକି ଆଜ୍ଞା ସେତିକି କହିଲି, ଭାବିବେ ନାହିଁ ଯେ ମୁଁ ବହୁତ ଜାଣିଛି ବୋଲି। ନମ୍ରତି ଫଳିନା ବୃକ୍ଷ ନମ୍ରନ୍ତି ଗୁଡ଼ିନା ଜନା ଗଣ୍ଡୁଷି ଜଳ ମାତ୍ରେଣ ଫରଫରି ଫରଫରାୟତେ। ତେଣୁକରି ମୋ ଜ୍ଞାନ ଯେତିକି ମୁଁ ଆଜ୍ଞା ସେତିକି କହିଲି। ଆପଣମାନେ କେହି ଖରାପ ଭାବିବେ ନାହିଁ କି ଭୁଲ ବୁଝିବେ ନାହିଁ। ଜଗତର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେଃ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।